ହ୍ୟାଲୋ ଫ୍ରେଣ୍ଡସ୍, ମନୋଜଳ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କିଛି ଆପଣଙ୍କ ପାଇଁ ଟେକ୍ନିକାଲ୍ ଭିଡ଼ିଓ ନାହିଁ, ତ କିଛି ଜେନେରାଲ ନଲେଜ ବିଷୟରେ ଭିଡ଼ିଓ ନେଇ ଆସିଛି। ତ ଚାକୁ ଶୁଦ୍ଧ ଓଡ଼ିଆରେ କ'ଣ କୁହାଯାଏ? 90% ଲୋକଙ୍କୁ ଏହାର ଉତ୍ତର ଜଣା ନଥିବ। ତେବେ ଆପଣମାନେ କ'ଣ କହନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ଆଜି ପାଇଁ କିଛି ମଜାଦାର ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ଆଣିଛି, ଯେଉଁଟାକି ଆପଣମାନେ ଭାବିବେ। ପ୍ରଶ୍ନ ନମ୍ବର 1 ହେଲା, ଭାରତର ସବୁଠାରୁ ସୌର ଉର୍ଜାରେ ସଞ୍ଚାଳିତ ବିମାନ ବନ୍ଦର କିଏ ଅଟେ? ଆଉ ଥରେ ଶୁଣି ରଖନ୍ତୁ, ଭାରତର ସବୁଠାରୁ ପ୍ରଥମ ସୌର ଉର୍ଜାରେ ସଞ୍ଚାଳିତ ବିମାନ ବନ୍ଦର କିଏ ଅଟେ? ତ ଯଦି ଆପଣ ତାର ଆନ୍ସର ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଉତ୍ତର ହେଲା କୋଚିନ୍ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର, ଯେଉଁଟାକି କେରଳରେ ଅବସ୍ଥିତ। 2 ନମ୍ବର ପ୍ରଶ୍ନ, ଭାରତର ଉପଗ୍ରହର ନାମ କ'ଣ ଅଟେ? ଆଉ ଥରେ ଶୁଣି ରଖନ୍ତୁ, ଭାରତର ଉପଗ୍ରହର ନାମ କ'ଣ ଅଟେ? ତ ତାହାର ଉତ୍ତର ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ତା ଉତ୍ତର ମୁଁ ଆପଣଙ୍କୁ କହିଦେଉଛି, ଆର୍ଯ୍ୟଭଟ୍ଟ। ପ୍ରଶ୍ନ ନମ୍ବର 3, ଆଇଆଇଟିର ଫୁଲ୍ ଫର୍ମ କ'ଣ? ତ ଆପଣମାନେ କେହି କେହି ବୋଧେ ଆଇଆଇଟି ପଢ଼ୁଥିବେ କି କ'ଣ, ତା ବିଷୟରେ ଯଦି ଆପଣ ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ମୁଁ କହି ରଖୁଛି, ତାର ଉତ୍ତର ହେଲା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତ ସେମିତି 4 ନମ୍ବର ପ୍ରଶ୍ନ, ଇଂରେଜ ଭାରତକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଆଉ ଥରେ, ଇଂରେଜ ଭାରତକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ତ ଆନ୍ସର ଯଦି ଆପଣ ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ୍ ତାର ଆନ୍ସର ଜାଣି ନିଅନ୍ତୁ, ବେପାର ଉଦ୍ଦେଶ୍ୟରେ ଆସିଥିଲେ। ସେମିତି ପ୍ରଶ୍ନ ନମ୍ବର 5 ହେଲା, ମୁଣ୍ଡ ଅଛି, ଲାଞ୍ଜ ଅଛି, ହେଲେ ପାଦ ନାହିଁ, ପେଟ ଅଛି, ଆଖି ଅଛି, ହେଲେ କାନ ନାହିଁ। ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଉ ଥରେ ଶୁଣି ରଖନ୍ତୁ ପ୍ରଶ୍ନ, ମୁଣ୍ଡ ଅଛି, ଲାଞ୍ଜ ଅଛି, ହେଲେ ତାର ପାଦ ନାହିଁ, ପେଟ ଅଛି, ଆଖି ଅଛି, ହେଲେ ତାର କାନ ନାହିଁ, ସେ କେଉଁ ଜୀବ? ତ ଜାଣି ରଖନ୍ତୁ, ତାର ଆନ୍ସର ହେଲା ସାପ। ତ 6 ନମ୍ବର ପ୍ରଶ୍ନ ହେଲା, କ୍ଷୀରରେ କେଉଁ ଏସିଡ୍ ରହିଥାଏ? ଆଉ ଥରେ ଧ୍ୟାନ ଦିଅନ୍ତୁ, କ୍ଷୀରରେ କେଉଁ ଏସିଡ୍ ମିଶି ରହିଥାଏ? ତ ତାର ଉତ୍ତର ହେଲା ଲାକ୍ଟିକ୍ ଏସିଡ୍, ଯେଉଁଟାକି କ୍ଷୀରରେ ମିଶି ରହିଥାଏ। ସେମିତି ପ୍ରଶ୍ନ ନମ୍ବର 7 ହେଲା, କେଉଁ ଜୀବର ରକ୍ତ ଧଳା ରଙ୍ଗର ହୋଇଥାଏ? ଆଉ ଥରେ ଜାଣି ରଖନ୍ତୁ, କେଉଁ ଜୀବର ରକ୍ତ ଧଳା ରଙ୍ଗର ହୋଇଥାଏ? ତାର ଆନ୍ସର ହେଲା ଅସରପାର ରକ୍ତ। ପ୍ରଶ୍ନ ନମ୍ବର 8, ଏମିତି କେଉଁ ଜିନିଷ ଅଛି ଯାହାକୁ ଖାଇଥାଉ ହେଲେ ଦେଖିପାରି ନଥାଉ? ତ ଆଉ ଥରେ ଜାଣି ରଖନ୍ତୁ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇଥାଉ ହେଲେ ଦେଖିପାରି ନଥାଉ? ତାର ଉତ୍ତର ହେଲା ପ୍ରମିଜ୍, ମାନେ ଶପଥ। ଯେମିତି ମୁଁ ପ୍ରମିସ୍ କରୁଛି କି ଆପଣ ଜାଣିପାରୁଥିବେ, ପ୍ରତିଜ୍ଞା ଯାହାକୁ କହନ୍ତି, ପ୍ରମିସ୍। ତ ସେମିତି 9 ନମ୍ବର ପ୍ରଶ୍ନ ହେଲା, ରେଳଗାଡ଼ି ଇଞ୍ଜିନରେ ଶୌଚାଳୟ କାହିଁକି ନଥାଏ? ଆଉ ଥରେ ଜାଣି ରଖନ୍ତୁ, ରେଳଗାଡ଼ିର ଇଞ୍ଜିନରେ ଶୌଚାଳୟ କାହିଁକି ନଥାଏ? ଉତ୍ତର ହେଲା 2016 ପର୍ଯ୍ୟନ୍ତ ନଥିଲା, ହେଲେ ବର୍ତ୍ତମାନ ଅଛି। ମାନେ ରେଲୱେର ଇଞ୍ଜିନ୍ ଯେଉଁଟା ଇଞ୍ଜିନ୍, ତ ବଗି ଯେଉଁଟା ଅଲଗା ପାସେଞ୍ଜରମାନଙ୍କ ପାଇଁ, କିନ୍ତୁ ଇଞ୍ଜିନରେ କ'ଣ ପାଇଁ ନଥାଏ? ସେଇଟା 2016 ପୂର୍ବରୁ ନଥିଲା, କିନ୍ତୁ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ପ୍ରଶ୍ନ ନମ୍ବର 10, ଦାନ୍ତର ରଙ୍ଗ ଧଳା କ'ଣ ପାଇଁ ହୋଇଥାଏ? ତ ଯଦି ଆପଣ ତାର ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ନହେଲେ ଅପେକ୍ଷା କରନ୍ତୁ, ମୁଁ ତାର ଆନ୍ସର କହିନେଉଛି। ତ ଦାନ୍ତରେ କ୍ୟାଲସିୟମ୍ ଥାଏ, ଏହି କାରଣ ପାଇଁ ଦାନ୍ତର ରଙ୍ଗ ଧଳା ଅଟେ। ଜାଣି ରଖନ୍ତୁ, ଦାନ୍ତରେ କ୍ୟାଲସିୟମ୍ ଥିବା ଯୋଗୁଁ ଦାନ୍ତର ରଙ୍ଗ ଧଳା ଅଟେ। ପ୍ରଶ୍ନ ନମ୍ବର 11, ଭାରତର କେଉଁ ରାଜ୍ୟର ଲୋକମାନେ ସାପର ତେଲରେ ଖାଦ୍ୟ ତିଆରି କରିଥାନ୍ତି? ତ ଏଇଟା ବି ମୁଁ ଜାଣିନଥିଲି, ଆଜି ହିଁ ଜାଣିଲି। ତ ଏମିତି କିଛି ମଜାଦାର ପ୍ରଶ୍ନ ଆପଣଙ୍କ ପାଇଁ, ଭାରତର କେଉଁ ରାଜ୍ୟରେ ଲୋକମାନେ ସାପ ତେଲରେ ଖାଦ୍ୟ ତିଆରି କରିଥାନ୍ତି? ଉତ୍ତର ହେଲା ସିକିମ ରାଜ୍ୟର ମେରା ଗାଁର ଲୋକମାନେ ସାପର ତେଲରେ ଖାଦ୍ୟ ତିଆରି କରିଥାନ୍ତି। ତ ଏଇଟା କେତେ ଦୂର ସତ, କେତେ ଦୂର ମିଛ ମୁଁ ଜାଣିନି, ବାସ୍ ଜେନେରାଲ ନଲେଜର ଆଜି କିଛି ନଭେଲ ପଢ଼ୁଥିଲି, ସେଥିରୁ ଆପଣମାନଙ୍କ ପାଇଁ ଏସବୁ ପାଇଲି। ତ ପ୍ରଶ୍ନ ନମ୍ବର 12 ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ଆଉ ଥରେ ଜାଣି ରଖନ୍ତୁ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ରହିଛି? ତାର ଉତ୍ତର ହେଲା ତାମିଲନାଡ଼ୁରେ ସବୁଠୁ ଅଧିକ ମନ୍ଦିର ରହିଛି। ତ 13 ନମ୍ବର ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ। ତ ପବଜିର ଫୁଲ୍ ଫର୍ମ କ'ଣ? ତ ଆପଣମାନେ ସମସ୍ତେ ଖେଳୁଥିବେ ମଧ୍ୟ, ଜାଣିଥିବେ, କେହି କେହି ଜାଣିଥିବେ, କେହି କେହି ଜାଣିନଥିବେ। ପବଜିର ଫୁଲ୍ ଫର୍ମ କ'ଣ ଅଟେ? ପବଜିର ଉତ୍ତର ହେଲା ପ୍ଲେୟର ଅନୋନ୍ସ ବ୍ୟାଟେଲ୍ ଗ୍ରାଉଣ୍ଡ। ଆଉ ଥରେ ଜାଣି ରଖନ୍ତୁ, ପ୍ଲେୟର ଅନୋନ୍ସ Battle ground. ତ ସେମିତି 14 ନମ୍ବର ପ୍ରଶ୍ନ, ଯାହାକି କାହାରିକୁ ବି ଜଣାନଥିବ, ଚାକୁ ଶୁଦ୍ଧ ଓଡ଼ିଆରେ କ'ଣ କୁହାଯାଏ? ଆଉ ଥରେ ଶୁଣି ରଖନ୍ତୁ, ଚାକୁ ଶୁଦ୍ଧ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତର ହେଲା, ଏମିତିରେ ଓଡ଼ିଆରେ ଚାକୁ ଚାହା ହିଁ କହିଥାନ୍ତି, କିନ୍ତୁ ଶୁଦ୍ଧ ଓଡ଼ିଆରେ କ୍ଷୀର ଏବଂ ଜଳ ମିଶ୍ରିତ ଚିନିଯୁକ୍ତ ପାହୁଡ଼ି ବୁଟି ବୋଲି କହିଥାନ୍ତି କେହି କେହି ଲୋକମାନେ। ତ ପାହୁଡ଼ି ବୁଟି ବୋଲି ତ ଥିଲା ପୁରୁଣା କାଳ ଯୁଗରେ। ତ ଏବେ ସବୁ ମଡ଼େଲିଂ ହେଇଗଲେ, ସବୁ କିଛି ବଦଳିଗଲେ। ତ ପାହୁଡ଼ି ବୁଟି ଆପଣ ପୁରୁଣା କାଳିଆ ଲୋକଙ୍କ, ଯେଉଁମାନେ କି ଅଜା ଆଈ କିଏ ଥିବେ, ତ ତାଙ୍କୁ ପଚାରିବେ, ସେମାନେ ହିଁ କହିବେ ପାହୁଡ଼ି ବୁଟି କ'ଣ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ମଜାଦାର କୋଶ୍ଚିନ୍ ଆପଣଙ୍କ ପାଇଁ। ତ ଯାହା ହଉ, ଆପଣ ତାର ଆନ୍ସର୍ କିଛି ଜଣାଥିଲା, କିଛି ଜଣାନଥିଲା। ଯେଉଁମାନେ କମେଣ୍ଟ କରିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।